ଦେଇଛି କାହିଁକିନା ମୁଁ ସିଲେଇ କରିବି। ଇଏ ହେଉଛି ମୋର ଟେଲର ମେସିନ୍। କାଲି ରାତିରେ ଗୋଟେ ବ୍ଲାଉଜ୍ ବନେଇଥିଲି। ସେ ବ୍ଲାଉଜ୍ରେ ଏବେ ମୁଁ ବଟମ୍ ଲଗେଇବି। ସେ ବ୍ଲାଉଜ୍ଟି କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କହିବେ। ଏଇଟା ହେଉଛି ତାଙ୍କର ମାପ ବ୍ଲାଉଜ୍ ଦେଇଥିଲେ, ଆଉ ଏଇଟା ମୁଁ ବନେଇଛି। ଆଉ ଆପଣମାନେ ମୋ ସିଲେଇ ଏଥର ଭିଡ଼ିଓ ଦେଖିବେ ଏଥର। ଦେଖନ୍ତୁ, ମୁଁ ମୋ ଝିଅ ପାଇଁକି ଗୋଟିଏ ଡ୍ରେସ୍ ବନେଇଛି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ମୋ ଝିଅର ବନେଇଥିଲି। ମୋ ଝିଅ ବି ପିନ୍ଧିଥିଲା, ଝିଅକୁ ଠିକ୍ ଅଛି। ଆଉ ଦୁଇ ଜଣ ଦେଇଛନ୍ତି ସାଲୱାର କୁର୍ତ୍ତୀ ବନେଇବା ପାଇଁକି। ଇଏ ହେଉଛି ସାଲୱାର କୁର୍ତ୍ତୀର କପଡ଼ା, ଇଏ ଗୋଟିଏ କପଡ଼ା ଦେଇଛନ୍ତି। ଆଉ ମୋ ଝିଅ ପାଇଁ ଇଏ ଗୋଟିଏ ବି କପଡ଼ା ଦେଇଛନ୍ତି ହ୍ୱାଇଟ୍ର। ଏଇଟା ମୁଁ ଡ୍ରେସ୍ ବନେଇବି। ବନେଇ ସାରିଲା ପରେ 2-3 ଦିନ ଭିତରେ ଆଉ ଗୋଟିଏ ଭିଡ଼ିଓ ଆଣିବି, ଆପଣ ଦେଖିବେ ଡ୍ରେସ୍ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଗୋଟିଏ ଡ୍ରେସ୍ ଦେଇଛନ୍ତି ଜଣେ ସାଇଡ଼୍ ମାରିବା ପାଇଁକି, ଆକୁ ସାଇଡ଼୍ ମାରିକି ଦେବି ତାଙ୍କର। ସାଙ୍ଗମାନେ, ମୁଁ ପଖାଳ ଧରିକି ବସିଯାଇଛି। ଗରମ ଭାତ ରୋଷେଇ କରିଛି, କିନ୍ତୁ ପଖାଳ ଦେଖିଲେ ମୋ ମନ ହୁଏ ପଖାଳ ଖାଇବା ପାଇଁ, ସେଥିପାଇଁକି ମୁଁ ପଖାଳ ଧରିକି ବସିଗଲି। ଆଉ ଦେଖନ୍ତୁ, ଆମର ଭଜା, କଲରା ଗୋଟା ଭଜା ଆଉ ଆମର ଅଣ୍ଡା ଆଳୁ ଭଜା, ପଖାଳ ଭାତ, କଞ୍ଚା ଲଙ୍କା। ଭୋକ ପ୍ରବଳ ଲାଗିଲାଣି, ଏବେ ଖାଇବା ଷ୍ଟାର୍ଟ କରିବା। ବେଷ୍ଟ ପଖାଳ ଭାତ, ପୁରା ମନ ଶାନ୍ତି ହେଇଯିବ।